ପଞ୍ଚାୟତ ପରେ ପୌର ନିର୍ବାଚନ। ରାଜ୍ୟରେ 105 ମ୍ୟୁନିସିପାଲିଟି ଓ ଏନ୍ଏସିରେ ନିର୍ବାଚନ ପାଇଁ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ନଗର ଉନ୍ନୟନ ବିଭାଗ। ପୌର ପରିଷଦ ଓ ଏନ୍ଏସିରେ ପୁନଃ ସୀମା ନିର୍ଦ୍ଧାରଣ ସହ ନୂଆ ଆଇନ ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ରହିବ। ସଂରକ୍ଷଣ ବ୍ୟବସ୍ଥା 50% ସୀମା ଟପିବ ନାହିଁ। ୱାର୍ଡ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ ନଭେମ୍ବର 9 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ଡିସେମ୍ବର 13 ସୁଦ୍ଧା ସାରିବାକୁ କୁହାଯାଇଛି। ଆଇନ ଅନୁଯାୟୀ ଜିଲ୍ଲାପାଳଙ୍କୁ ୱାର୍ଡ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ପାଇଁ କ୍ଷମତା ଦିଆଯାଇଛି। ସେପଟେ ଆସନ୍ତାକାଲି ପଞ୍ଚାୟତ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ନିର୍ବାଚନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଏହା ପୂର୍ବରୁ ଗତ 21 ତାରିଖରେ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସବୁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଥିଲେ।
ପୌର ନିର୍ବାଚନ ପାଇଁ ଆଜି ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ ଏବଂ ଇଲେକ୍ସନ କମିଶନ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ରାଜନୈତିକ ଦଳ। ଚାଲିଲାଣି ମିଶ୍ରଣ ପର୍ବ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଆସନ୍ତାକାଲି ପୁରୀରେ ଦଳର ଯୁବ ଓ ଛାତ୍ରଙ୍କୁ ପ୍ରଶିକ୍ଷଣ ଦେବ। କିଭଳି ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଯିବ, ତାହା ଉପରେ ଗୁରୁତ୍ୱ ଦିଆଯିବ। ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି।
ଯେଉଁଭଳି ଭାବରେ ମଡେଲରେ ଯୋଜନାବଦ୍ଧ ଭାବରେ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଉଛି, ସେ ସ୍ମାର୍ଟ ହେଲ୍ଥ କାର୍ଡ଼ କଥା କୁହାଯାଉ, ଆପଣଙ୍କର ବିକାଶର କଥା କୁହାଯାଉ, ବିଜୁ ଜନତା ଦଳ ଅଗ୍ରସର ହେଉଛି, ରାଜ୍ୟ ସରକାର ଅଗ୍ରସର ହେଉଛନ୍ତି। ଆମେ ପୁରା ଆସ୍ଥାବାନ। ପଞ୍ଚାୟତ ନିର୍ବାଚନ 2017 ତୁଳନାରେ ବହୁ ଭଲ ଫଳ ଆମେ ଲୋକଙ୍କଠୁ ଆଶା କରୁଛୁ ଏବଂ ଲୋକଙ୍କର ସମର୍ଥନ ସହଯୋଗ ଆମ ପ୍ରତି ଅଛି।
ପ୍ରମୁଖ ମୁଦ୍ଦା ହେଉଛି ଭ୍ରଷ୍ଟାଚାର ଏବଂ ପଞ୍ଚାୟତର ବିକାଶକୁ ରୋକିବାରେ ଇଏ ସରକାର ଯେଉଁ ଚେଷ୍ଟା ଚଲେଇଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ପଞ୍ଚାୟତ ସ୍ତରରେ ବି ଏ କଥାକୁ ନେଇକି ଲୋକଙ୍କ ପାଖକୁ ଯିବା ଆରମ୍ଭ କରିଛି ଏବଂ ପ୍ରାର୍ଥୀ ଚୟନ ବି ଆମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନକୁ ଆମେ ପୁରା ସଫଳତାର ସହିତ ଲଢ଼ିବୁ।
କାଲି ଆନ୍ଦୋଳନ ହେଉଛି, ଲୋକଙ୍କ ପାଖକୁ ଖବର ଯିବ। ଆମର ତ ମାସ୍ ବେସ୍ଡ ପାର୍ଟି, ଲୋକଙ୍କ ପାଖକୁ ଖବର ଯିବ। ତାଙ୍କର ଘଡ଼ାଟା ପାପରେ ଭର୍ତ୍ତି ହେଇଗଲାଣି, ଲୋକ କଂଗ୍ରେସକୁ ଭୋଟ ଦେବେ, ତେଣୁ ଆନ୍ଦୋଳନ ଚାଲିଲାଣି।
ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏହାର 3ରୁ 4 ମାସ ପରେ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ଆସନ୍ତା 2024 ଫାଇନାଲ ଲଢ଼େଇରେ କିଏ ବାଜିମାତ କରିବ, ତାହା ପଞ୍ଚାୟତ ଓ ପୌର ଦୁଇଟି ନିର୍ବାଚନରୁ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।